ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ, ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେ ଜାଣିବା କି ବାଛନ୍ତୁ ଗୋଟିଏ ଠାକୁର ଓ ଦେଖନ୍ତୁ ଆପଣଙ୍କର ସୁଖ କେବେ ଫେରିବ। ଏମିତି କେହି ବି ନାହାନ୍ତି ଯାହାଙ୍କ ଜୀବନରେ ଦୁଃଖ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ନିଶ୍ଚିତ ରହିଥାଏ ଏବଂ ସମସ୍ତେ ଏହା ମଧ୍ୟ ଜାଣନ୍ତି କି ଦୁଃଖ ପରେ ସୁଖ ମଧ୍ୟ ନିଶ୍ଚୟ ଆସିବ, କିନ୍ତୁ ସେ ସୁଖ କେବେ ଆସିବ ତାହା କେହି ଜାଣନ୍ତି ନାହିଁ। ତ ଆମେ ଏହି ଭିଡ଼ିଓଟିରେ ଆପଣଙ୍କର ସେହି ପ୍ରଶ୍ନର ସମାଧାନ କରିବୁ। ତିନୋଟି ଫଟୋ ରହିଅଛି, ମହାଦେବଙ୍କର ଫଟୋ, ମା ପାର୍ବତୀଙ୍କର ଫଟୋ ଏବଂ ହନୁମାନଜୀଙ୍କର ଫଟୋ। ଆପଣଙ୍କୁ କେଉଁ ଠାକୁର ଅଧିକ ଭଲ ଲାଗନ୍ତି, ପସନ୍ଦ ଲାଗନ୍ତି, ସେହି ଠାକୁରଙ୍କୁ ବାଛନ୍ତୁ ଏବଂ ତାଙ୍କରି ଭିଡ଼ିଓରେ କୁହାଯାଇଥିବା କଥାମାନ ଶୁଣନ୍ତୁ, ତେବେ ହିଁ ଆପଣ ସଠିକ୍ ଉତ୍ତର ଆପଣଙ୍କର ପାଇପାରିବେ। ତ ପ୍ରଥମେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ବାଛନ୍ତୁ କୌଣସି ଗୋଟିଏ ଠାକୁର। ତାପରେ ଆମେ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ କିଛି କଥାମାନ କହିବୁ। ପ୍ରଥମେ ରହିଛି ମହାଦେବଙ୍କର ଫଟୋ। ତ ଯଦି ଆପଣ ମହାଦେବଙ୍କୁ ବାଛିଛନ୍ତି, ତ ଆସନ୍ତୁ ଜାଣିବା କି ଆପଣଙ୍କର ସୁଖ କେବେ ଫେରିବ। ଦେଖନ୍ତୁ, ବର୍ତ୍ତମାନ ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନୋକାମନା ଆପଣଙ୍କର ପୂରଣ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ ତାହା ଅଚିରେ ହିଁ ସମ୍ପନ୍ନ ହେବ। ମିତ୍ରମାନଙ୍କ ସହ ପୁରୁଣା ସମ୍ପର୍କ ଯଦି ସେଥିରେ କିଛି ବିଘ୍ନ ଆସିଥିଲା, ତ ସେଠାରେ ସମ୍ପର୍କର ଯୋଗ ଆସିବ। ଶତ୍ରୁ ଆପଣଙ୍କଠାରୁ ପରାଜିତ ରହିବେ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ମଧ୍ୟ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି, ସେଥିରୁ ଆପଣଙ୍କୁ ଶୀଘ୍ର ହିଁ ମୁକ୍ତି ମିଳିଯିବ। ଯଦି ଆପଣ ଆଗକୁ କୌଣସି ବି କାର୍ଯ୍ୟ କରନ୍ତି, ତ ଆପଣଙ୍କର ବିବେକ ଓ ଚିନ୍ତା ଏହି ଦୁଇଟି ଯାକୁ ଭଲସେ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ସନ୍ତାନ ସୁଖର ପ୍ରାପ୍ତି ରହୁଅଛି। ଯଦି ଆପଣ ପୂର୍ବରୁ କିଛି ଋଣ କରିଛନ୍ତି, ତାକୁ ଶୁଝିପାରୁନଥିଲେ, ତ ତାକୁ ଶୁଝିବା ପାଇଁ ଆପଣଙ୍କୁ କିଛି ବାଟ ମିଳିଯିବ, କାରଣ ଆପଣଙ୍କ ପାଇଁ ଆଗକୁ ଋଣ ନାଶର ଯୋଗ ରହୁଅଛି। ଗ୍ରହମାନେ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ଆପଣ ଆଉ ଅପେକ୍ଷା ନକରି ଜଣେ ବିଶ୍ୱସ୍ତ ପଣ୍ଡିତଙ୍କ ନିକଟକୁ ଯାଆନ୍ତୁ। ଆପଣଙ୍କର ଜାତକରେ ଯଦି କିଛି ଦୋଷ ରହୁଅଛି, ତ ତାହାର ପ୍ରତିକାର କରାନ୍ତୁ। ତେବେ କିଛି କଠିନ ସ୍ଥିତି ଆଗକୁ ରହୁଅଛି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ହଠାତ୍ ଆପଣ ସର୍ବହରା ପରି ଦୁଃଖ ପାଇବେ। ଧନ, ମାନ, ସମ୍ମାନ ହାନି ହୋଇପାରେ। ଆପଣଙ୍କର କେହି ଅତି ଆପଣାର ଲୋକ ଆପଣଙ୍କଠାରୁ ପର ହୋଇଯିବେ। ବିନା କାରଣରେ ସ୍ତ୍ରୀ ବିଚ୍ଛେଦ ରହୁଅଛି, ତ ଦାମ୍ପତ୍ୟ ଜୀବନକୁ ସମ୍ଭାଳି କରି ରଖନ୍ତୁ। ତ ଦାମ୍ପତ୍ୟ ଜୀବନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଓ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ବିବାଦ କରନ୍ତୁ ନାହିଁ। ଆଗକୁ ଗୃହରେ କିଛି ସାମାନ୍ୟ ଅଶାନ୍ତି ଦେଖାଦେବ, କିନ୍ତୁ ଏହା ଖୁବ୍ କମ୍ ସମୟରେ ଚାଲିଯିବ ମଧ୍ୟ। ଆପଣ ସରଳ ପ୍ରବୃତ୍ତିର ମଣିଷ। ଆପଣଙ୍କୁ ଏଥିପାଇଁ କେହି ଆପଣଙ୍କର ସରଳ ବିଶ୍ୱାସରେ ବିଷ ଦେଇ ହଇରାଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଆପଣ ବର୍ତ୍ତମାନ ଯେଉଁ ଏକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିଛନ୍ତି, ସେଥିରେ ସଫଳତା ପାଇବା ପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି, ତ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ, କିନ୍ତୁ ସଫଳତା ଆପଣଙ୍କ ହାତକୁ ଟିକେ ବିଳମ୍ବରେ ଆସିବ। ମନ୍ଦ ଦଶା ଯୋଗୁଁ କିଛି ଅଶାନ୍ତି ଭୋଗ କରୁଛନ୍ତି। ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଛନ୍ତି, କିନ୍ତୁ ଏଥର ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ, ମାନସିକ ଚିନ୍ତା ସବୁ ଦୂର ହେବ। ଆପଣଙ୍କର ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶାର ଭୋଗ ରହିବ। ଆପଣଙ୍କର ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶାର ଭୋଗ ହେବ, ଅର୍ଥାତ୍ ଆପଣଙ୍କର ଆଗାମୀ ଜୀବନ ମଧ୍ୟରେ, ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ 3ଟି ମନ୍ଦଦଶା ଭୋଗ ହେବ। ତ ସେହି ଦଶା ସମୟରେ ଆପଣଙ୍କୁ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ତାହାର ପ୍ରତିକାର କରାଇ ନିଅନ୍ତୁ। ଯଦି ତାହା ନ କରିପାରନ୍ତି, ତାହେଲେ ରୂପା ମୁଦିରେ ମୁଙ୍ଗା ପଥରକୁ ବସାଇ ତାହାକୁ ଧାରଣ କରନ୍ତୁ। ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦେଖନ୍ତୁ, ଆପଣ ବହୁଦିନ ହେଲା ପଦଦଶା ଭୋଗ କରି ଆସୁଥିଲେ। ରୋଜଗାର କମ୍ ବେଳେ ଧନ ବ୍ୟୟ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ନିମନ୍ତେ ବେଶ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ସମୟ ପାଇବେ। ସମସ୍ତ ବିଘ୍ନ ବିନାଶକର ସମୟ ଆସିଅଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବାର ଅଛନ୍ତି। ଆପଣ କାହା ପ୍ରତି ବି ଅଧିକ ଆବଶ୍ୟକତାଠାରୁ ଅଧିକ ଆସକ୍ତ ହୁଅନ୍ତୁ ନାହିଁ। ନିଜର ଏବଂ ନିଜର ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ସବୁ ଦୁଃଖ ଦୂର ହେବ। ଯାହା ବି ସମସ୍ୟା ରହିଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦୁଃଖ ଶୀଘ୍ର ହିଁ ଦୂର ହୋଇଯିବ। ଭଗବାନ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ତ ଆପଣ ତାଙ୍କୁ ମନ ମଧ୍ୟରେ ଭକ୍ତି ଅଧିକ ଥାଉ କି କମ୍ ଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଭଗବାନ ପିମ୍ପୁଡ଼ିର ପଦଧ୍ୱନି ବି ଶୁଣିପାରନ୍ତି। ତ ଆପଣଙ୍କର ମନ ମଧ୍ୟରେ କିଞ୍ଚିତ ମଧ୍ୟରେ ଯଦି ଆପଣ ସତ୍ୟ କହୁଥାନ୍ତି, ତ ଭଗବାନ ନିଶ୍ଚୟ ହିଁ ଶୁଣିବେ।
ତ ଯାହା ବି ଆପଣଙ୍କର ଦୁଃଖ କଷ୍ଟ ରହିଅଛି, ତାହାକୁ ଭଗବାନଙ୍କ ନିକଟରେ କୁହନ୍ତୁ, ତ ଆପଣ ଶୀଘ୍ର ହିଁ ସେସବୁ ସମସ୍ୟାରୁ ଦୂରେଇ ଯିବେ। ତ ଜାଣିନିଅନ୍ତୁ କି ଆପଣ ବହୁତ ହିଁ ସୁନ୍ଦର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି। ଅନ୍ୟର ମନ ମୋହିଲା ଭଳି କଥା କହିଥାନ୍ତି। ଦେଖିବାକୁ ଖୁବ୍ ସୁନ୍ଦର, ଚତୁର ଏବଂ ସମାଜରେ ଆପଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତ କେତେଦିନ ହେଲା ମନ୍ଦ ମନ୍ଦରେ ଦୁଃଖ ଭୋଗ କରି ଆସି ଆପଣ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ କୌଣସି ବି ମନ୍ଦ ଆପଣଙ୍କର ଜୀବନରେ ଘଟିବାର ନାହିଁ। ଆଗରୁ ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଦୁଃଖ ମିଳୁଥିଲା। କିନ୍ତୁ ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଅଛି, ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ଯାହା ଅଧିକ ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ନଥିଲା, କିନ୍ତୁ ଏଥର ତାହା ଦୂର ହେବ। ଧନ ଆୟ ଯାହା ରହିବ, ସେଥିରୁ ବ୍ୟୟ କମିଯିବ, ଅର୍ଥାତ୍ ଆପଣ ସଞ୍ଚୟ ଅଧିକ କରିପାରିବେ। ବର୍ତ୍ତମାନ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣ ଚାହେଁ ଆସୁଛି, ଆପଣାର ଲୋକ ପର ହୋଇଯାଉଛନ୍ତି। ଏପରି କିଛି ସ୍ଥିତି ଆପଣଙ୍କ ପାଖକୁ ଏବେ ଆସୁଅଛି, ଯାହାକି ଆପଣ ଅନୁମାନ କରିପାରୁଛନ୍ତି। ଆପଣ ଏପରି ଅବସ୍ଥାରେ ପଡ଼ି ବିକଳ ହୋଇ ପ୍ରଶ୍ନ କରୁଛନ୍ତି ଓ ନିଜର ଭବିଷ୍ୟତ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତ ଶୁଣନ୍ତୁ, ଆପଣଙ୍କର ଗତ ଦଶା ଥିଲା ନିତାନ୍ତ ମନ୍ଦ ଦଶା। ଏପରି ଦଶା ଯେ ସେହି ଦଶା ଲାଗି ଆପଣ ସର୍ବହରା ହୋଇଯାଇଥାନ୍ତେ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣ ଈଶ୍ୱରଙ୍କ ପ୍ରତି ଅଧିକ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତି। ଆପଣ ଆସ୍ତିକ ସ୍ୱଭାବର ବ୍ୟକ୍ତି। ଭଗବାନଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ରହିଅଛି। ସେହି କାରଣରୁ ମଧ୍ୟ ଆପଣ ବହୁତ ବିପଦରୁ ରକ୍ଷା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆଉ ସେତେ ଅସୁବିଧା ରହୁନାହିଁ। ଖରାପ ଫଳ ଯାହାକି ଆପଣଙ୍କ ଜୀବନରେ ଥିଲା ଆପଣଙ୍କ ପାଇଁ, ତାହା ସବୁ ଚାଲିଯାଇଅଛି। ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଓ ଖ୍ୟାତିରେ ବୃଦ୍ଧି ଘଟିବ। ଶତ୍ରୁ ଜୟ ଲାଭ କରିବେ। ଶତ୍ରୁମାନେ ବି ଆପଣଙ୍କଠାରୁ ଭୟଭୀତ ରହିବେ। ଶତ୍ରୁ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ଧନ ଲାଗି ମଧ୍ୟ ଆଉ ଚିନ୍ତା ଆପଣଙ୍କର ରହିବ ନାହିଁ। ଧନଜନିତ ମଧ୍ୟ ସମସ୍ତ ସମସ୍ୟା ଦୂର ହେବ।
ତ ଯଦି ଆପଣ ମହାଦେବଙ୍କୁ ବାଛିଥିଲେ ଏବଂ ଏହି ଭିଡ଼ିଓଟିକୁ ଆପଣ ଦେଖିଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ମାତା ପାର୍ବତୀଙ୍କ ବିଷୟରେ ଜାଣିବା କି ଆପଣ ଯଦି ପାର୍ବତୀଙ୍କ ଫଟୋଟିକୁ ବାଛିଛନ୍ତି, ତ ସୁଖ ଆପଣଙ୍କର କେବେ ଫେରିବ।
ଦେଖନ୍ତୁ, ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣ ଚାହେଁ ଆସୁଛି, ଆପଣାର ଲୋକ ପର ହୋଇଯାଉଛନ୍ତି। ଯାହା ପ୍ରତି ଆପଣ କିଛି ବିଶ୍ୱାସ କରିଥିଲେ, ଯାହାକୁ ଆପଣ ଅଧିକ ସାହାଯ୍ୟ କରିଥିଲେ, ସେ ଏବେ ଆପଣଙ୍କ ପାଖରେ ନାହାନ୍ତି। ଆପଣଙ୍କ ପାଖରୁ ଅର୍ଥ ଚାଲିଗଲାଣି ଯେ ଆପଣଙ୍କର ସାଥୀ ସାଙ୍ଗ ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥିଲେ, ଆପଣ ଯାହାକୁ ଅତି ନିକଟ ବୋଲି ଭାବୁଥିଲେ, ନିକଟତର ବ୍ୟକ୍ତି, ଅତି ଆପଣାର ବୋଲି ଭାବୁଥିଲେ, ସେମାନେ ଆପଣଙ୍କଠାରୁ ଦୂରେଇ ଗଲେଣି। ଏବେ ଆପଣଙ୍କ ପାଇଁ ଆର୍ଥିକ ଚିନ୍ତା ସବୁଠାରୁ ଅଧିକ ଦେଖାଦେଉଛି। ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଅର୍ଥର ଆବଶ୍ୟକତା ପଡ଼ୁଛି। ଆୟ ଯେତିକି ହେଉଛି, ଖର୍ଚ୍ଚ ତାହାଠାରୁ ଅଧିକ ଜଣାପଡ଼ୁଛି। ସେପରି କିଛି ଚିନ୍ତାରେ ଆପଣ ବ୍ୟସ୍ତ ବିବ୍ରତ ହୋଇଗଲେଣି। ଆପଣ ଏଭଳି ଆପଣ ଦେଖିବାକୁ ଗଲେ ଏକ ବିକଳ ଅବସ୍ଥାରେ ରହିଛନ୍ତି ଏବେ। ତ ଶୁଣନ୍ତୁ, ଏହା ଆପଣଙ୍କର ନିତାନ୍ତ ମନ୍ଦ ଦଶା ରହିଥିଲା, ଯେଉଁଥିପାଇଁ ଆପଣ ଏବେ ସର୍ବହରା ହୋଇଯାଇଥାନ୍ତେ। କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣଙ୍କର କିଛି ଭଲ କର୍ମ, ଶୁଭ କର୍ମ ରହିଛି। ଆପଣ କିଛି ଭଲ କର୍ମ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏବେ ପ୍ରାପ୍ତ ହେବ। ଭଲ କର୍ମ କରିବା ଦ୍ୱାରା ଖରାପ ଫଳର ପ୍ରଭାବ କମିଯାଇଥାଏ। ସେହି କାରଣରୁ ଆପଣଙ୍କ ଉପରେ ଯଦି ପଥର ପଡ଼ିବାର ଥିଲା, ତ ଛୋଟିଆ ଗୋଡ଼ିଟିଏ ହିଁ ପଡ଼ିଛି। ତେଣୁ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ କୃପାରୁ ଆପଣଙ୍କର ଆଉ ଅଧିକ କିଛି କ୍ଷତି ହେବାର ନାହିଁ। ଏବେ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଶାଦି ଲାଭ ହେବ। ଆପଣ କୌଣସି କ୍ଷେତ୍ରରେ ସମ୍ମାନିତ ହେବେ। ଆପଣ ଯଦି କୌଣସି ଏକ୍ଜାମ୍ କ୍ଷେତ୍ରରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ରେ ଅଛନ୍ତି, ସେଥିରେ ଆପଣ ଜୟଲାଭ କରିବେ। ଧନ ଚିନ୍ତା ଆଉ ରହିବ ନାହିଁ। ନୂତନ ଆୟର ଦିଗ ଆପଣଙ୍କ ଆଗକୁ ଆସିବ। ତା ସହିତ ଆପଣ ସନ୍ତାନକୁ ନେଇ ଆଉ କଷ୍ଟ ଭୋଗିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ। ଆପଣଙ୍କ ପାଖରେ ଧର୍ମଭାବ ଜାଗ୍ରତ ହେବ। ଆର୍ଥିକ ସମସ୍ୟାର ଉନ୍ନତି ହେବ। ବର୍ତ୍ତମାନ କେତୁଙ୍କର ପ୍ରଭାବରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆତଙ୍କ ଦେଖାଦେଇଛି। ଅହେତୁକ ଭୟରେ ଆପଣ ଅଧିକ କଷ୍ଟ ପାଇଛନ୍ତି। ମାନସିକ ସ୍ମୃତିହୀନତା ଦେଖାଦେଇଛି। ଆପଣ କୋଷ୍ଠକାଠିନ୍ୟ ରୋଗରେ ମଧ୍ୟ କିଛି, ପେଟ ରୋଗରେ ମଧ୍ୟ ଆପଣ କିଛି ପଡ଼ିଥିଲେ, ସେଥିପାଇଁ ମଧ୍ୟ ଆପଣ କିଛି ଚିନ୍ତାରେ ରହିଛନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ଏଣିକି ଶୁଭପ୍ରଦ। ମନ୍ଦଦଶା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଚନ୍ଦ୍ରଙ୍କର ଫଳ ଆପଣଙ୍କ ଲାଗି ନଗଣ୍ୟ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତ ମଣି ଗୋଟିଏ ରୌପ୍ୟ ମୁଦ୍ରିକାରେ ସାରା ଜୀବନ ଧାରଣ କରନ୍ତୁ।
ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ବ୍ୟସ୍ତତା ଭୋଗ କରୁଛନ୍ତି କି ଆପଣ କିଛି ଗୁପ୍ତଧନ ସନ୍ଧାନରେ ରହିଛନ୍ତି, ତ ଗୁପ୍ତଧନ ଗୋପନରେ ହିଁ ମିଳିବ, କିନ୍ତୁ ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଯେବେ ଆପଣଙ୍କୁ ସମୟ ଅନୁସାରେ ମିଳିବାର ଥିବ ତାହା ମିଳିବ। ଆପଣ କର୍ମରେ ଲାଗି ରୁହନ୍ତୁ। ଆପଣଙ୍କୁ ଏପରି କିଛି କଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଯାହା ସତ୍ୟ ତାହା ଘଟିବ ହିଁ ଘଟିବ। ତେବେ ଆପଣଙ୍କ ପାଇଁ ଦାନ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ କିଛି ଦାନ ଦକ୍ଷିଣା କରନ୍ତୁ। ଅଭାବ ଅସୁବିଧାରେ ଥିବା ବ୍ୟକ୍ତିମାନଙ୍କୁ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଅନେକ ଶୁଭ ସମୟ ଆସିଯିବ। ଯାହା କିଛି ବାଧା, ଯାହା କିଛି ଗ୍ରହଜନିତ ସମସ୍ୟା ରହୁଅଛି, ତାହା ସବୁ ଦୂର ହେବ। ତ ଯଦି ପ୍ରତ୍ୟେକଟି ଦୃଷ୍ଟିରୁ ବିଚାର କରିବା, ତ ଆଗାମୀ ଜୀବନ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ବ୍ୟତୀତ ହେବାର ଅଛି। ଯାହା ବି କିଛି ବାଧା, ଯାହା ବି କିଛି ସମୟ ଖରାପ ରହିଥିଲା, ଆମେ ଯାହାକି ଆପଣଙ୍କୁ କହିଲୁ, ତାହା ସବୁ ଦୂର ହେବ। ଆପଣଙ୍କ ପାଇଁ ଶୁଭ ସମୟର ଆଗମନ ହେବାକୁ ଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ଦୀର୍ଘ ଦିନରୁ ଅଟକି ରହିଥିଲା, ସେଥିରେ ତାହା ଆଗେଇ ଲାଗି ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକଟି ଅଟକିଥିବା କାର୍ଯ୍ୟ ଆଗେଇ ଯିବ ଏବଂ ଆପଣ କୌଣସି ବି କାର୍ଯ୍ୟରେ ଆଉ ଅଟକି ରହିବେ ନାହିଁ। ଆପଣଙ୍କଠାରେ ଅନେକ ଉର୍ଜା ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିବେ। ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଆଗକୁ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ତ ଯଦି ଭିଡ଼ିଓଟିର ଟାଇଟଲ୍ ଅନୁସାରେ ଆମେ କଥା ହେବା କି ଆପଣଙ୍କୁ କେଉଁ ଖୁସିର ଖବର ଆଗକୁ ମିଳିବାକୁ ଯାଉଛି, ତ ଜାଣି ରଖନ୍ତୁ କି ଆପଣଙ୍କ ପାଇଁ ଦୁଇଟି ଖୁସିର ଖବର ରହୁଅଛି। ସନ୍ତାନକୁ ନେଇ କୌଣସି ଏକ ଖୁସିର ଖବର ଆପଣଙ୍କୁ ପ୍ରାପ୍ତ ହେବ। ନିଜ ସନ୍ତାନକୁ ନେଇ, ଯେଉଁମାନଙ୍କର ସନ୍ତାନ ନାହାନ୍ତି ତ ସେମାନେ ସନ୍ତାନକୁ ନେଇ କୌଣସି ଖୁସିର ଖବର ପାଇପାରନ୍ତି ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନକୁ ନେଇ କୌଣସି ଏକ ଖୁସି ଆପଣଙ୍କୁ ମିଳିବ। ସନ୍ତାନ ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନିତ ହେବେ, ସେହି ଦିଗରୁ ଆପଣଙ୍କୁ ଖୁସି ପ୍ରାପ୍ତ ହେବ। ତା ସହିତ କିଛି ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି, ଯାହାକି ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବ। କୌଣସି ନୂଆ ଆୟର ସ୍ରୋତ ଆପଣଙ୍କ ନିକଟକୁ ଆସିବ, ତାହା ମଧ୍ୟ ଆପଣଙ୍କ ମନରେ ଅନେକ ଖୁସି ପ୍ରଦାନ କରିବ। ତେବେ ଆପଣ ଯଦି ଗୋଟିଏ ଉପାୟ କରନ୍ତି ଏବଂ ସବୁଦିନ କରନ୍ତି, ତ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ହିଁ ଶୁଭ ରହିବ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଚନ୍ଦନରେ କିଛି ହଳଦୀ ମିଶାଇ ମଥାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବା ସହିତ ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ଓ ଉନ୍ନତି ପ୍ରାପ୍ତ କରିବେ।
ତ ଯଦି ଆପଣ ମାତା ପାର୍ବତୀଙ୍କର ଏ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମା ବୋଲି ଲେଖିଦିଅନ୍ତୁ। ତେବେ ଆସନ୍ତୁ ହନୁମାନଜୀଙ୍କର ଚିତ୍ରପଟକୁ ବାଛିବା। ଯଦି ଆପଣ ହନୁମାନଜୀଙ୍କୁ ବାଛିଛନ୍ତି, ତ ଆସନ୍ତୁ ଜାଣିବା କି ଆପଣଙ୍କର ସୁଖର ଦିନ କେବେ ଆସିବ।
ଦେଖନ୍ତୁ, ଆପଣଙ୍କର ଏଥର ଦୁଃସ୍ୱପ୍ନ ଦୂର ହେଲା ବୋଲି ଜାଣନ୍ତୁ। ଯାହା ବି କିଛି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ଯେଉଁ ବିଷୟ ନେଇ ଆପଣ ଅଧିକ ଚିନ୍ତାରେ ରହିଥିଲେ, ଅଧିକ ଦିନ ହେବ କୌଣସି ଏକ କାର୍ଯ୍ୟ ଆପଣ ଅଟକି ରହିଥିଲା, କୌଣସି ଗୋଟିଏ କାର୍ଯ୍ୟରେ ପଇସା ଫସିକି ରହିଥିଲା, କେହି ଆପଣଙ୍କର ପଇସା ନେଇ ରଖିଦେଇଥିଲେ, ଦେଉନଥିଲେ, ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଥିଲା, ତାହା ଫେରିଆସିବ। ଯଦି ଆପଣ କୌଣସି ଋଣ କରିଥିଲେ, ତାହା ମଧ୍ୟ ସୁଝିବାର, ତାହାର ପରିଶୋଧ କରିବାର ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତାର ଶୀର୍ଷ ଛୁଇଁବେ। ତ ଆପଣ ଆଉ ନିରାଶ ହୁଅନ୍ତୁ ନାହିଁ। ଯାହା କିଛି ଦୁଃଖ ଦୁର୍ଦ୍ଦଶା ଥିଲା, ଯାହା କିଛି ସମୟ ଖରାପ ଥିଲା, ତାହା ଚାଲିଯାଇଛି। ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ଆପଣ ପ୍ରଥମ ହେବେ ମଧ୍ୟ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସୁଖ ସୌଭାଗ୍ୟର ଯୋଗ ଆପଣଙ୍କ ନିକଟକୁ ଆସିଯାଇଛି। ଆନନ୍ଦରେ ଏବେ ଆପଣଙ୍କର ସମୟ ଅତିବାହିତ ହେବ। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବା ନିମନ୍ତେ ବ୍ୟସ୍ତ, ତାହା ନିଶ୍ଚିନ୍ତ ପ୍ରାପ୍ତି ହେବ। କିଛି କାର୍ଯ୍ୟ ବିଳମ୍ବ ଲାଗିପାରେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ମନ୍ଦ ଦଶା ଯୋଗୁଁ ବହୁତ ଅଶାନ୍ତି ଭୋଗ କରୁଥିଲେ। ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଛନ୍ତି, କିନ୍ତୁ ସେପରି ଫଳ ଆଉ ଆପଣ ଏବେ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଆପଣଙ୍କର ଦୂର ହେବ। କୌଣସି ଦୀର୍ଘ ଦିନରୁ ଚାଲିଥିବା ଯଦି କୌଣସି ରୋଗ ଆପଣଙ୍କ ଶରୀରରେ ରହିଅଛି, କିମ୍ବା ଯଦି ଆଉ କାହା ପାଇଁ ମଧ୍ୟ ଏ ଭିଡ଼ିଓଟିକୁ ଆପଣ ଦେଖିଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ରହିଅଛି, ତ ତାହା ସବୁ ଖୁବ୍ ଶୀଘ୍ର ଦୂର ହେବ ବା ସେଥିରେ କିଛି ଆରାମ ଆସିବ। ଆପଣଙ୍କର ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶା ସମ୍ପୂର୍ଣ୍ଣ ଜୀବନରେ ରହିଅଛି। ଆପଣ ଜାତକ ଦେଖାଇ ଜାଣି ନିଅନ୍ତୁ। 2 3ଟି ଏପରି କିଛି ସମୟ ରହିଅଛି ଆପଣଙ୍କ ଜୀବନରେ, ସେହି ସମୟମାନରେ ଆପଣଙ୍କୁ ଅଧିକରୁ ଅଧିକ କିଛି କଷ୍ଟ ଭୋଗିବାକୁ ପଡ଼ିପାରେ। ଏହି ଦଶା ସମୟରେ ଆପଣ ସତର୍କରେ ଚଳିବା ଆପଣଙ୍କ ପାଇଁ ଠିକ୍ ରହିବ। ତ ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ନିଅନ୍ତୁ ଏବଂ ସେହି ସମୟକୁ ନେଇ ସେହି ଗ୍ରହମାନଙ୍କର କିଛି ନିରାକରଣ କରାଇ ନିଅନ୍ତୁ। ଯଦି ଏପରି କିଛି କାମ ଆପଣ ନ କରିପାରୁଛନ୍ତି, ତ ଗୋଟିଏ ଛୋଟିଆ କାମଟିଏ କରନ୍ତୁ। ଧଳା ରଙ୍ଗର ମୁଙ୍ଗା ତା ସହ ବୈଦୁର୍ଯ୍ୟକୁ ଏକ ରୂପା ମୁଦ୍ରିକାରେ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବ। ଦେଖନ୍ତୁ, ଆପଣ ବହୁଦିନ ହେଲା ପଦଦଶା ଭୋଗ କରି ଆସୁଥିଲେ, ରୋଜଗାର କମ୍ ହେଉଥିଲା, ଧନ ବ୍ୟୟ ଅଧିକ ହେଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ ପ୍ରବେଶ କରିଛି। ସନ୍ତାନ ବାବଦରେ ଆପଣ ସୁଖ ଖବର ପାଇବେ। ସମସ୍ତ ବିଘ୍ନ ବିନାଶନର ସମୟ ଆସିଯାଇଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରାଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବେ। କାହା ପ୍ରତି ବି ଆବଶ୍ୟକତାଠାରୁ ଅଧିକ ଆସକ୍ତି ରଖନ୍ତୁ ନାହିଁ ଏବଂ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ କିଛି ନା କିଛି ସ୍ୱାର୍ଥରେ ରହିଥାନ୍ତି। ଆପଣଙ୍କ ଆଖପାଖରେ ଆପଣ ଯାହା ପ୍ରତି କିଛି ଅଧିକ ଆସକ୍ତି ରହିଛନ୍ତି, ସେ ଆପଣଙ୍କ ନିକଟକୁ କିଛି ସ୍ୱାର୍ଥ ହାସଲ ପାଇଁ ଆସିଛନ୍ତି। ତ ଆପଣଙ୍କର ବୁଦ୍ଧି ଏବଂ ବିବେକର ଆପଣ କାର୍ଯ୍ୟ ନିଅନ୍ତୁ ଏବଂ ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକରୁ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ ବା ଭରସା କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ଧୈର୍ଯ୍ୟ ଧରିବେ ତ ଆପଣ ନିଶ୍ଚିନ୍ତ ସଫଳତା ପ୍ରାପ୍ତ କରିବେ। ଗୋଟିଏ କଥା ସର୍ବଦା ଧ୍ୟାନ ରଖନ୍ତୁ କି ଈଶ୍ୱରଙ୍କଠାରେ ସଦାସର୍ବଦା ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ସମାଜରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଗୋଟିଏ ହେଉଛନ୍ତି ନାସ୍ତିକ, ଗୋଟିଏ ହେଉଛନ୍ତି ଆସ୍ତିକ। ଦେଖନ୍ତୁ, ନାସ୍ତିକ ହେବାରେ କିଛି ଅସୁବିଧା ନାହିଁ, ନାସ୍ତିକ ହେଇକି ମଧ୍ୟ ଆପଣ ରହିପାରିବେ, କିନ୍ତୁ ନାସ୍ତିକରେ କିଛି ମିଳିବ ନାହିଁ। କିନ୍ତୁ ଆସ୍ତିକ ହେଲେ ଆପଣଙ୍କର କ୍ଷତି ତ କିଛି ହେଇପାରିବନି, କିନ୍ତୁ ମିଳିବ ହିଁ ମିଳିବ। ଆଉ କିନ୍ତୁ ଆପଣଙ୍କୁ ସବୁ ଦିଗରୁ ସୁଖ ହିଁ ସୁଖ ପ୍ରାପ୍ତ ହେବ। ଆପଣଙ୍କ ମନରେ ସାହସ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ। ତ ସଦାସର୍ବଦା ସାତ୍ୱିକ ହିଁ ରୁହନ୍ତୁ। ତ ଯଦି ଭିଡ଼ିଓଟିର ଟାଇଟଲ୍ ଅନୁସାରେ ଆମେ ଚର୍ଚ୍ଚା କରିବା କି ଏବେ ଆପଣଙ୍କୁ କେଉଁ ଏକ ଖୁସି ଖବର ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣ ଦୀର୍ଘ ଦିନ ହେଲା ଯେ କୌଣସି କାମ ନେଇ ଆପଣ ବହୁତ ସମୟ ଦେଇଛନ୍ତି, କିଛି ଅର୍ଥ ଲଗାଇଛନ୍ତି, ସେ ନେଇ କିଛି ଯଦି ସେଭଳି କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ଅଟକି ରହିଯାଇଛି, ହେଇପାରୁନାହିଁ, କୌଣସି ସମସ୍ୟା ସେଥିରେ ଆସିଅଛି, ତ ତାହା ସବୁ ଦୂର ହେବ ଏବଂ ସେହି କାର୍ଯ୍ୟ ସଫଳତା ଲାଭ କରିବ। ତ ସେହି କାର୍ଯ୍ୟ ଦୃଷ୍ଟିରୁ ଯେଉଁ କାର୍ଯ୍ୟରେ ଆପଣ ଅଧିକ ସମୟ ଦେଇଥିଲେ, ସେହି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ତ ଏହି ଏକ ଖୁସି ଖବର ଆପଣଙ୍କ ନିକଟକୁ ଆସିବାକୁ ଯାଉଅଛି। ତା ସହିତ ଆପଣଙ୍କ ପାଇଁ ହନୁମାନଜୀଙ୍କର ପ୍ରାର୍ଥନା କରିବା, ହନୁମାନଜୀଙ୍କର ସାଧନା କରିବା କିମ୍ବା ହନୁମାନଜୀଙ୍କର ପୂଜା ଆରାଧନା କରିବା ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆସିବ। ଆପଣ ଗୋଟିଏ କାମ କରନ୍ତୁ କି ପ୍ରତ୍ୟେକ ଦିନ ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ କି ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ଅବଶ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସମସ୍ତ ଦୁଃଖ ଦୂର ହୋଇଯିବ ଏବଂ ହନୁମାନଜୀ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସହାୟ ହେବେ।
ତ ଯଦି ଆପଣ ହନୁମାନଜୀଙ୍କର ଏହି ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ହନୁମାନ ଲେଖନ୍ତୁ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟ ଉପରେ ଏହି ଏକ କାର୍ଯ୍ୟକ୍ରମ। ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।